କୋଡ଼ି ମୂଷା ମାରିଦେଲା ଚାପୁଡ଼ି। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜିର ପ୍ରସଙ୍ଗ ହେଉଛି ପ୍ରେମ ଦିବସ। ଏମିତି ଏକ ଦିବସ ଯେଉଁ ଦିବସ ପାଇଁ ସମସ୍ତେ ଚର୍ଚ୍ଚାରେ ଅଛନ୍ତି। ଯୁବକ ଯୁବତୀମାନଙ୍କ ଭିତରେ ଭାଳେଣି ପଡ଼ିଛି, କିଏ କେଉଁଠି ବସିବେ, ପ୍ରେମ ଦିବସକୁ କେମିତି ପାଳିବେ। ପ୍ରେମ ଦିବସ ଏମିତି ଏକ ଦିବସ, ରଜ ଥିଲା 3 ଦିନ, ମାଣବସା ଗୁରୁବାର ମାତ୍ର 4 ଗୁରୁବାରରେ ପଡ଼ୁଛି, କିନ୍ତୁ ଏ ପ୍ରେମ ଦିବସ 15 ଦିନ ଭଳିଆ ଗୋଟେ ଲମ୍ବା ଦିବସ। ଏଥିରେ ପ୍ରେମିକ ପ୍ରେମିକାମାନେ ହାହତାଶ ହେଉଛନ୍ତି, ହଇରାଣ ହେଉଛନ୍ତି, ହାଲାଗୁଲା କରୁଛନ୍ତି, ତାଙ୍କ ପାଇଁ ବସିବାକୁ ଜାଗା ନାହିଁ, ଆଉ ପ୍ରେମ ବିରୋଧୀମାନେ ଠେଙ୍ଗା ଧରି ତାଙ୍କୁ ବାଡ଼ଉଛନ୍ତି। ସେଥିପାଇଁ ଆଜି ମୋ ଟିଭିରେ ସେଇ ପ୍ରସଙ୍ଗକୁ ଆମେ ମୁଖ୍ୟ ପ୍ରସଙ୍ଗ ରଖିଛୁ, ପ୍ରେମ ଦିବସ। ଏଇ କଥାକୁ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ମୋ ଷ୍ଟୁଡ଼ିଓରେ ଦୁଇ ଅତିଥି ଅଛନ୍ତି। ଜଣଙ୍କ ନାଁ ହେଉଛି ପ୍ରେମମୟୀ ପରିଡ଼ା, ଯିଏ ପ୍ରେମକୁ ଭଲ ପାଆନ୍ତି, ପ୍ରେମ କରିବାକୁ ସୁଯୋଗ ଦିଅନ୍ତି, ଜଣେ ପକ୍କା ପ୍ରେମିକା। ଆଉ ପ୍ରେମ ବିରୋଧୀ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ହେଉଛି ବେରସିକ ବେହେରା। ପ୍ରେମକୁ ସେ ଘୃଣା କରନ୍ତି, ପ୍ରେମ ପାଇଁ ସେ ନିନ୍ଦା କରନ୍ତି, ପ୍ରେମିକ ପ୍ରେମିକାକୁ ଦେଖିଲେ ବାଡ଼ି ଛାଟ ଠେଙ୍ଗା ଟେକା ଧରି ଗୋଡ଼ାନ୍ତି। ଆଜି ସେଇ ଦୁଇ ଜଣଙ୍କୁ ବସେଇ ଆମେ ପ୍ରେମ ଦିବସ ବିଷୟରେ ଚର୍ଚ୍ଚା କରିବା। ଦୁଇ ଅତିଥିଙ୍କୁ ଆମେ ମଞ୍ଚକୁ ଡାକିବା। ବଙ୍କା ଫୁଙ୍କା କ୍ୟାମେରା ଅନ୍ କରିଦେଇକିରି କୁଆଡ଼େ ପଳେଇଲେ?
ଅନ୍ ଅଛି, ଚାଲ।
ସେ ବେହେରା ବାବୁ ଆସିଲେଣି କି?
ହଁ, ପହଞ୍ଚିଗଲାଣି ସେ।
ହେଇବା ସାର୍ ଆଇଲେଣି। ସାର୍ ଆସନ୍ତୁ, ଆସନ୍ତୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନମସ୍କାର, ନମସ୍କାର।
ସାର୍, ଆପଣ କ'ଣ ଗୋଟେ ଯାତ୍ରା ଭିଲିଆନ ଭଳିଆ ଦେଖାଯାଉଛି।
ମୁଁ ଆକ୍ଚୁଆଲି ଯାତ୍ରା ପାର୍ଟିରେ ଥିଲି 2 ବର୍ଷ।
ଆଜ୍ଞା।
2 ବର୍ଷ କାମ କରିଛି।
ସେଇଥିପାଇଁ ଆପଣଙ୍କ ଗଳାଟା ପୁରା ଚିପି ହେଇକିରି ବାହାରୁଛି।
ଆୱାର୍ଡ଼ ମାନେ ପୁରସ୍କାର ପାଇଛି ମୁଁ ଜଟଣୀରେ।
ଆପଣଙ୍କ ନାଁରେ ଖବରକାଗଜର ଶିରୋନାମାରେ ବାହାରୁଛି, ଆପଣ ପ୍ରେମିକ ପ୍ରେମିକାଙ୍କୁ ଦେଖିଲେ ଠେଙ୍ଗା ଧରି ବାଡ଼ଉଛନ୍ତି।
ବାଡ଼େଇ ମାନେ ଗୋଟେ ଫୋପଡ଼ ବାଡ଼େଇଲି ଥରେ, ନଖରା ପାଖରେ ବଇଥିଲେ।
ଆପଣ ଜାଣିନାହାନ୍ତି ଯୁବଶକ୍ତିମାନଙ୍କର କେତେ ପାୱାର। ଯଦି ସବୁ ପ୍ରେମିକ ପ୍ରେମିକା ଏକାଠି ହେଇକିରି ଆପଣଙ୍କୁ ଗୋଡ଼େଇବେ, ବାଡ଼େଇବେ, ଆପଣ କ'ଣ କରିବେ?
କଦାପି କରିବେନି, କାରଣ ଏମାନେ ସବୁ ଲୁଚି ଛପି ବାପା ମାଆଙ୍କ ପାଖରୁ ଆଇଛନ୍ତି, ତାଙ୍କର ଭାରି ଡର, ମୁଁ ଜାଣିଛି, ଧରି ଦେଇଛି।
ତ ଏ ପ୍ରେମ ଦିବସର ଚର୍ଚ୍ଚାକୁ ଆଗକୁ ନେବା ପାଇଁ ଆମର ଅନ୍ୟତମ ଅତିଥି ପ୍ରେମମୟୀ ପରିଡ଼ାଙ୍କୁ ବର୍ତ୍ତମାନ ମୋ ଟିଭିକୁ ନିମନ୍ତ୍ରଣ କରିବା। ସାର୍, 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 ଉଠନ୍ତୁ।
ଇଏ କ'ଣ? ଇଏ କି ଅବସ୍ଥା? ଜାଣି ଶୁଣି ଧୋକା ହଉଛ ନା? ଦେଖିବନି କିଏ ଠିଆ ହେଇଛି ମଡେଲିଂ।
ଆପଣ ଗୋଟେ ଏତେ ସୁନ୍ଦର ଝିଅଟା ଆସୁଛି, ଆପଣ ଟିକେ ସଣ୍ଟରି ଯିବା କଥା ନା? ଆପଣ ଅନଉଛନ୍ତି ଗୋଟେ ପଥର ଠିଆ ହେଇଛି।
ସାର୍, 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 ଆପଣ ମତେ କ'ଣ କହିଥିଲେ?
କ'ଣ କହିଥିଲେ?
ଏଠି ଚର୍ଚ୍ଚା ହବ।
ହଁ, ଚର୍ଚ୍ଚା ହବ, ପ୍ରେମ
ଆପଣ କାହାକୁ ଡାକିଛନ୍ତି? ମୁଁ ଭାବିଥିଲି ବୋଧେ ଆମ ବୟସର ଗୋଟେ କୋଉ ହ୍ୟାଣ୍ଡସମ୍ ଲୋକଟା ଆସିବ, ତା ସହ ଚର୍ଚ୍ଚା କରୁ କରୁ ସେ ପ୍ରେମ ବିରୋଧୀ କଥା କହୁ କହୁ ମୁଁ ତାକୁ ପଟେଇଦେବି। ଆପଣ ଏଠି କ'ଣ କଲେ? ଗୋଟେ ଓଧ ମୁହାଁ ବୁଲା କୁକୁର ଭଳିଆ ଗୋଟେ ବୁଢ଼ାକୁ ଡାକିଛନ୍ତି ଏଠି। ମୁଁ ଆଗ ସାଙ୍ଗେ ଚର୍ଚ୍ଚା କରିପାରିବିନି, ପ୍ଲିଜ ସାର୍, ମତେ ଛାଡ଼ିଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ,
ମୁଁ ଚାହୁଁନି ଏଠି ଚର୍ଚ୍ଚା କରିବା ପାଇଁ।
ଏ ମୋଟା ଶୁଣନ୍ତୁ, ଶୁଣନ୍ତୁ, ରୁହ। ସିଏ କ'ଣ ଯିବ? ସିଏ କ'ଣ ଯିବ? ତାର ଔକାତ ଅଛି? ଗୋଟେ ଅଜ୍ଞାନ ବାଳିକାକୁ ମୋ ସାମ୍ନାରେ ସେ ବସିବ? ମୁଁ ଯାଉଛି। ନାଇଁ ନାଇଁ।
ନାଇଁ, ନାଇଁ, ସାର୍ ଶୁଣନ୍ତୁ, ଆଉ କେହି ଗେଷ୍ଟ ନାହାନ୍ତି, ଭାରି ହଇରାଣ ହେଇଯିବ ଆମେ। ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ ମ୍ୟାଡ଼ାମ, କାହିଁକି ଏମିତି ରାଗୁଛନ୍ତି?
ଆପଣ ମତେ କ୍ଷମା କରନ୍ତୁ ସାର୍, ଆପଣ ସେ ପ୍ରଥମରୁ ଏମିତି କ'ଣ କଥା କହୁଛନ୍ତି? ଏମିତି ତ ଦେଖାଯାଉଛନ୍ତି ଓଧ ମୁହାଁ ଭଳିଆ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନ ଶାଳାକାୟ। ଆଜିକାଲିର ଯୁବ ସମାଜ ତମେ ନଷ୍ଟ ହେଇ ସାରିଲଣି, ତମେ ସମ୍ମାନ
କଣ ଆପଣ ତାକୁ ଶାଳୀ କହୁଛନ୍ତି?
ଆପଣ ଶିଖେଇବେ ଶିଖେଇବେ ଆମେ ନଷ୍ଟ ହେଲୁଣି କ'ଣ ହେଲୁଣି?
ଆଜ୍ଞା, ଆପଣ ଟିକେ କୁଲ୍ ହେଇଯାଆନ୍ତୁ, ବସନ୍ତୁ ବସନ୍ତୁ। ଖାଣ୍ଟି ପ୍ରେମିକା, ବସନ୍ତୁ।
ଖାଣ୍ଟି ପ୍ରେମିକା?
ଆପଣ ଖାଣ୍ଟି ପ୍ରେମିକା ନା? ଆପଣ ପ୍ରେମ ସପକ୍ଷରେ ଅଛନ୍ତି, ପ୍ରେମ କରୁଛନ୍ତି, ପ୍ରେମରେ ସଫଳ ହେଇଛନ୍ତି, ପ୍ରେମିକମାନଙ୍କୁ ସୁଯୋଗ ଦେଉଛନ୍ତି, ପ୍ରେମିକ ପ୍ରେମିକାମାନଙ୍କ ପାଇଁ କେତେ ସ୍କିମ୍ ଆଣିଛନ୍ତି, ଗୋଟେ ସଂଗଠନ ତିଆରି କରିଛନ୍ତି, ସେଥିପାଇଁ ଆପଣଙ୍କ ନାଁ ଖାଣ୍ଟି ପ୍ରେମିକା। ବସନ୍ତୁ ଆଜ୍ଞା। ଆପଣଙ୍କ ନାଁ ବି ଲେଖା ହେଇଛି ପ୍ରେମ ବିରୋଧୀ।
ଏଇଠି ବି?
ନାଇଁ, ସେଇଟା ଆଜ୍ଞା ମୋ ଜାଗା। ଆପଣ ହେଉଛନ୍ତି କୁଣିଆ ଦୁଇ।
ଓ।
ଦର୍ଶକ ବନ୍ଧୁ, ମୋ ଷ୍ଟୁଡ଼ିଓରୁ ମୁଁ ମୋଟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଚର୍ଚ୍ଚା, ଆଜିର ବିଷୟ ହେଉଛି ପ୍ରେମ ଦିବସ। ପ୍ରେମମୟୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଆମ ଷ୍ଟୁଡ଼ିଓକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଭଲ। ପ୍ରେମ ଚାଲିଛି ନା?
ଆଜ୍ଞା।
ଗତ ବର୍ଷ ଆପଣ ଷ୍ଟୁଡ଼ିଓକୁ ଆସିଥିଲେ, ଆପଣ କହୁଥିଲେ ଆପଣଙ୍କର 18 ନମ୍ବର ପ୍ରେମ ଚାଲିଛି। ଏବେ ସେଇ 18ରେ ଅଛି ନା 19, 20, 21 ଆଡ଼କୁ ଗଲା?
ଏବେ 33ରେ ପହଞ୍ଚିଲାଣି।
33ରେ। କେତେ ଶୀଘ୍ର ସେ ପ୍ରେମ କରିପାରନ୍ତି ସେ କଥା ଆମେ ଶିଖିବା କଥା, ସାରା ସମାଜ ସେଠୁ ଜାଣିବା କଥା। ଏ ପ୍ରେମ ଦିବସକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣ ଆମ ଓଡ଼ିଆ ପର୍ବମାନଙ୍କ ଭିତରେ ଯେମିତିକି ଦେଖୁଥିବେ, ଦଶହରା ପର୍ବ ହେଲା ଗୋଟେ, ମାଣବସା ହେଲା ଗୋଟେ, ରଜ ହେଲା। ଦଶହରା ଆପଣ 10 ଦିନ ଧରି ପାଳନ କରୁଛନ୍ତି।
ଗୋଟେ ଗଣପର୍ବ ସାଙ୍ଗରେ ଆପଣ ଏ ପ୍ରେମ ଦିବସକୁ ମିଶାଇ ଦେଉଛନ୍ତି?
ଦେଖନ୍ତୁ, ଏଇଟା ବି ଗୋଟେ ଗଣପର୍ବ।
ଆଁ?
ଯଦି ଆମେ ଦେଖିବା, ଆମ ପୁରାଣ ଶାସ୍ତ୍ରରେ ବି ପ୍ରେମ ଗୋଟେ ଅମର ହେଇକି ରହିଛି। ପ୍ରଭୁ ଶ୍ରୀକୃଷ୍ଣ ବି ପ୍ରେମ କରୁଥିଲେ, ରାଧାଙ୍କୁ ନେଇକି ଯମୁନା ନଦୀ କୂଳରେ ସେ ପ୍ରେମ କରୁଥିଲେ, କୁଞ୍ଜବନ ବି ଗୋଟେ ଥିଲା। ଠିକ୍ ସେଇଭଳିଆ ଏଇଟା ଗୋଟେ ଆମର ଫେବୃଆରୀ 7ରୁ ନେଇକି ଫେବୃଆରୀ 14 ପର୍ଯ୍ୟନ୍ତ ଗୋଟେ ପ୍ରେମ।
ଫେବୃଆରୀ 7ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଗୋଟେ ଲମ୍ବା ଡେ ଅଛି, ୟାକୁ ସେ ସମତୁଲ କରୁଛନ୍ତି। ଆଚ୍ଛା, ଆପଣଙ୍କୁ ପ୍ରଶ୍ନ, ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଯେଉଁ ପ୍ରେମ ଦିବସକୁ, ଭାଲେଣ୍ଟାଇନ୍ସ ଡେକୁ ଆକୁ ସେ ଗଣପର୍ବ ସହିତ ତୁଳନା କରୁଛନ୍ତି, ଆପଣ ଆକୁ କେଉଁ ନଜରରେ ଦେଖୁଛନ୍ତି?
ଯୁବ ସମାଜ ଆଜି ନଷ୍ଟ ହେବାକୁ ବସିଲାଣି, ସେଇ ସମାଜକୁ ଏଇଭଳି ମ୍ୟାଡ଼ାମ ଚରିତାର୍ଥ କରୁଛନ୍ତି। ଏଇଟା କଦାକାର କୁତ୍ସିତ କଥା।
ମ୍ୟାଡ଼ାମ୍, ଯେଉଁ କଥାକୁ ସେ କହୁଛନ୍ତି କଦାକାର, କୁତ୍ସିତ, ଘୃଣ୍ୟ, ଆପଣ ତାକୁ କହୁଛନ୍ତି ମହାନ। ଆପଣ ତାକୁ କମ୍ପେୟାର କରୁଛନ୍ତି ରାଧାକୃଷ୍ଣଙ୍କ ପ୍ରେମ ସହିତ।
ମୁଁ ଆପଣଙ୍କୁ ମୋଟା ବୋଉ ଗୋଟେ କଥା କହୁଛି, ରାଧାକୃଷ୍ଣ ସେ ପ୍ରେମ ଥିଲା ଶାଶ୍ୱତ, ସେ ପ୍ରେମ ଥିଲା ପ୍ରେମ ଭାବ। ଇଏ ହେଉଛି ପ୍ରେମ, ପ୍ରେମ ନୁହଁ ତ ଇଏ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଆଜି ଯୁବ ସମାଜ ଆଗେଇ ଆସିଛନ୍ତି।
କେମିତି ଜବାବ ଦେବେ ଏ କଥାର ମ୍ୟାଡ଼ାମ୍, ପ୍ରେମମୟୀ ମ୍ୟାଡ଼ାମ୍?
ଦେଖନ୍ତୁ, ଏଇ ଯୋଉ ଓଧମୁହାଁ ବୃଦ୍ଧ ଲୋକଙ୍କୁ ଆପଣ ଡାକିଛନ୍ତି, ମୁହଁଟା ତ ଯେମିତି ହେଇଛି କୁକୁର ବି ଏକ କରିବନି। ଆଉ ସିଏ ପୁଣି କହିବେ ମୁଁ 50 ନମ୍ବରକୁ ବାହାବି କି 70 ନମ୍ବରକୁ ବାହାବି। ସିଏ କ'ଣ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ପ୍ରେମ ଥିଲା ପ୍ରେମ ଭାବ, କାରଣ ସିଏ ଭଗବାନ, ସେଥିପାଇଁ ସେ ତାକୁ ସେ ପ୍ରେମ ଭାବ କହୁଛନ୍ତି। ଆଉ ଆମେ ଆଜିକାଲିର ମଣିଷ ବୋଲି ସିଏ ଆମକୁ ପ୍ରେମ ଦୈହିକ ସମ୍ପର୍କରେ ଯୋଡ଼ି ଦଉଛନ୍ତି। ଏଇଟା କେବେ ବି ନୁହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇକରି ଆମ ପାଖରେ ଆଉ ଗୋଟିଏ ଭିଡ଼ିଓ ଆସି ପହଞ୍ଚିଛି, ଯେଉଁଠି ପ୍ରେମିକ ପ୍ରେମିକାମାନେ ଏକାଠି ହେଇଛନ୍ତି, ଗୋଟେ ସଂଗଠନ ତିଆରି କରିଛନ୍ତି, କିଛି ଦାବି ରଖୁଛନ୍ତି। ଆସନ୍ତୁ ଦେଖିବା ସେମାନଙ୍କର ଦାବି କ'ଣ, ସେମାନେ କ'ଣ ଚାହୁଁଛନ୍ତି ଏବଂ କ'ଣ କହୁଛନ୍ତି।
ନମସ୍କାର, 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 ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭାଲେଣ୍ଟାଇନ୍ ଡେ। ପଳେଇ ଯାଇଛି, କିନ୍ତୁ ଆମେ ୟାକୁ ପାଳନ କରିବୁ 7 ଦିନ ଧରିକି। ତ ବର୍ତ୍ତମାନ ଆମ ଗହଣରେ ଯେତେ ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି, ନ୍ୟୁଜ୍ ରିପୋର୍ଟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ ଆପଣମାନେ ଆସି ଆମ ପ୍ରେମ ସଂଘରେ ଯୋଗ ଦେଇଥିବାରୁ। ପ୍ରେମ ସଂଘ, ପ୍ରେମ ସଂଘ, ପ୍ରେମ ସଂଘ, ପ୍ରେମିକା ପ୍ରେମିକ ଅମର ରହେ। ମୁଁ ମୋ ପ୍ରେମ ପାଇଁ ଆଜି ଅନ୍ଧ, ମୋ ପ୍ରେମ ପାଇଁ ଆଜି ଅନ୍ଧ, ମୋ ପ୍ରେମ ପାଇଁ ଡେଇଁଛି ନଦୀ ପୋଖରୀ ବନ୍ଧ। ମୋ ପ୍ରେମ ପାଇଁ ଆଜି ଅନ୍ଧ, ପୁଣି ପ୍ରେମ ପାଇଁ ଡେଇଁଛି ନଦୀ ପୋଖରୀ ବନ୍ଧ, ଠେଙ୍ଗାରେ ମାଡ଼ ଖାଇ ଫୁଲିଛି ମୋ କାନ୍ଧ। ତେଣୁ ମୁଁ ଆପଣମାନଙ୍କର ପ୍ରିୟ ହତାଶ ଚାନ୍ଦ। ସମସ୍ତ ରିପୋର୍ଟର୍ସ ଭାଇମାନେ ଏବଂ ଉପସ୍ଥିତ ଯେତେ ସବୁ ଛାତିଫଟା ଚିତ୍କାର କରି ଏବଂ କିଏ ଜୋତାମାଡ଼ ଖାଇ ଏଠି ଦର୍ଶକ ସାଜିଥିବା ଅନେକ ପ୍ରେମିକ ପ୍ରବରମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିକି ଆମ ଏ ସଭାକୁ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ thanks ଏବଂ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଅଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାରୁ ଜଣେ ଜଣେ ଆସିଛନ୍ତି ଏବଂ ଷ୍ଟେଟ୍ ବାହାରୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ କମାଲ ଟିକେ ଦେଖନ୍ତୁ, ରେକର୍ଡ଼ କରି ପଳେଇବେ। ଚୁମା ଚାଟି ଫାଷ୍ଟ ଆମର ଯେଉଁ ଚୁମା ପର୍ଯ୍ୟାୟଟି ରହିଥିଲା, ଯେମିତି ଆମର ସଙ୍ଗୀତ କାର୍ଯ୍ୟକ୍ରମ ରହେ, ଆମର ଚୁମାରୁ ଆରମ୍ଭ। ବାସ୍। ଆମେ ଏହାକୁ ବିଗତ ସପ୍ତାହ ଧରି ପାଳନ କରିବୁ। ଥାଉ, ସେତିକି ଥାଉ। ଆମେ କୁକୁର ଭଳିଆ ଚକଚକ ଚଲେଇଲେ। ମୁଁ ଟିକେ ସମସ୍ତଙ୍କୁ ଏଇଟା ବାଁ ହାତ ନା ଡାହାଁ ହାତ ଚଳିବ। ତୁମେ ଆଜି ଚିକେନ୍ ଖାଇଥିଲ କି?
ନା।
ଆଉ?
ମଟନ।
ହଁ, ସେଇ ବାସ୍ନା ହେଉଛି।
ଚିକେନ ନଗଲା କ'ଣ ଝୋଳ ତ ପାଇଲି, thank you. ଆମେ କାହିଁକି ଏ ୟୁନିୟନ କଲୁ? ଆମ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ ହେଉଛି, କେଉଁଠି ଶାନ୍ତିରେ ବସେଇ ଦେଉନାହାନ୍ତି। କିଏ ଟଗର ଗଛ ମୂଳେ ଯଦି ଲୁଚିକି ରହୁଛି, କିଏ ଲୁଚିକି ଭଙ୍ଗା କାନ୍ଥ ପଛପଟେ ରହୁଛି, କୁକୁର ପରି ବ୍ୟବହାର କରାଯାଉଛି। ତେଣୁ ଏଠି ଥିବା ସମସ୍ତ ପ୍ରେମିକା ପ୍ରେମିକମାନଙ୍କୁ ମୁଁ ଅନୁରୋଧ କରିବି, ନିଜର ସ୍ମୃତି କହିଲେ ରିପୋର୍ଟର୍ସ ଭାଇମାନେ ରେକର୍ଡ଼ କରିକି ନେବେ। ପ୍ରଥମେ ଅଛନ୍ତି ଆମର ସୁଇଟି ରାଣୀ ଦଣ୍ଡପାଟ, ଯିଏକି ଆସିଛନ୍ତି ଆମର ବ୍ରହ୍ମପୁରରୁ ବୋଧହୁଏ। ତ ମ୍ୟାଡ଼ାମ୍, ଆପଣ ଦୁଇ ପଦ କୁହନ୍ତୁ।
ନମସ୍କାର, ମୁଁ ସୁଇଟି। ସ୍ପେଶିଆଲ ମୋ ବୟଫ୍ରେଣ୍ଡ ପାଇଁ ମୁଁ ଏ ସାଇରୀଟା କହୁଛି। ମୋ ସାହିତ୍ୟ ବହିରେ ତୁମକୁ ଛବିଟିଏ କରି ଆଙ୍କିବି।
ଆଚ୍ଛା, ସେଟା ସାହିତ୍ୟ ସିଓର ତ?
ହଁ, ସାହିତ୍ୟ।
ଡ୍ରଇଂ ନୁହଁ ତ?
ନା।
ସାହିତ୍ୟ, ହଁ, ଚାଲ।
ମୋ ସାହିତ୍ୟ ବହିରେ ତୁମକୁ ଛବିଟିଏ କରି ଆଙ୍କିବି। ସଙ୍ଗୀତର ସାତ ସୁରରେ ମୁଁ ତୁମକୁ ଭଲ ପାଏ ବୋଲି ଲେଖିବି।
ବାह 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 ବାହ!
ସଙ୍ଗୀତର ସାତ ସ୍ୱରରେ ମୁଁ ତୁମକୁ ଭଲ ପାଏ ବୋଲି ଲେଖିବି। ମୋ ହୃଦୟ ବଗିଚାରେ ତୁମକୁ ଗଛଟିଏ କରି ଲଗେଇବି।
ବାହ!
ତୁମେ ଫୁଲ ହେଇ ଫୁଟିବ ଆଉ ମୁଁ ବାସ୍ନା ହେଇ ମହକିବି।
ବାହ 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 ବାହ! ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ମୁଁ ଅନୁରୋଧ କରିବି ଆମର ଯିଏ ଦାଦା ବୟସ୍କ ପ୍ରେମିକ, ଯିଏ ଅନେକ ବୁଢ଼ୀ ଲୋକଙ୍କଠୁ ଠେଙ୍ଗା ପାହାର ଏବଂ ମହିଳାଙ୍କଠୁ ଜୋତା ପାହାର ଖାଇଛନ୍ତି। ଖଣ୍ଡଗିରି ମେଳାରେ ସେ ଗତଥର ବନ୍ଧା ହେଇଥିଲେ ଏବଂ କୁକୁର ପରି ତାଙ୍କୁ ନିର୍ଯାତନା କରାଯାଇଥିଲା, କାରଣ ସେ ଜଣେ ଝିଅର ବେଣୀ ଟାଣିଥିଲେ। ସେଇ ମହାନ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ସେ ଏଇଠିକି ଆସିବେ। ତାଙ୍କ ପାଇଁ ଗୋଟେ ତାଳି ହଉ। ଦାଦା, ନିଅନ୍ତୁ। ଆପଣ କାହିଁକି ପ୍ରେମରେ ଧୋକା ଖାଇଲେ କୁହନ୍ତୁ।
କାହିଁ ସେ ଦୁଃଖ କଥା କହିବି ଆଉ କହିଲେ ମୋ କାନ୍ଦ
ବୋଧେ ରିସେଣ୍ଟ ସେ ମାଡ଼ ଖାଇଛନ୍ତି ଗୋଟେ ପହରଦିନ ଥାନାରେ ପଇଥିଲେ।
ଯେହେତୁ ମୋ ଆଖିରୁ ଲୁହ ପଳେଇ ଆସୁଛି।
ଲୁହ କୋଉଠି ହେଲାଣି?
ଆସିନି, ଆସିବ।
ହଁ, ଠିକ ଅଛି, କୁହନ୍ତୁ।
ମୁଁ ଗୋଟେ ତାକୁ ସାୟର କହିଥିଲି, କହିଲା ଭିତରେ ସେ ମୋତେ ଗୋଟେ ଚପଲ ଏମିତି ମାଡ଼ ଦେଇଥିଲା।
ସେ ଗୋଟେ ସାଇରି କହିଥିଲେ, ମାଡ଼ ଖାଇଥିଲେ, ସେ ସାଇରିଟା ଆଜି କହିକି ଦେଖାନ୍ତୁ।
ଯାହାକି ସେ साइकिल चलाने के टाइम में साइकिल हैंडल को देखो।
ଆଚ୍ଛା, ମାନେ ରାସ୍ତା ଦେଖିବୁନୁ?
नहीं, साइकिल हैंडल को देखो।
ହଁ, ତାହେଲେ ଆଉଥରେ।
साइकिल चलाने के टाइम में साइकिल हैंडल को देखो।
ୱା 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 ୱା!
लड़की को लाइन मारने के लिए लड़की का सैंडल को देखो।
ୱା ୱା ୱା! ଠିକ ସେ କହିଛନ୍ତି, କାରଣ ଜୋତାର ଆପଣ ଆକୃତି ଆଗେ ଜାଣିବା ଦରକାର। ଯେଉଁ ଜୋତା ମୁନିଆ ଥିବ, ଭୁଲରେ ସେ ଝିଅକୁ ଆପଣ ଲାଇନ୍ ମାରିବେନି, କାରଣ ଯଦି ଥାପଡ଼ ଖାଇବେ ଜୋତାରେ ତାହେଲେ ଗାଲ କଣା ହେଇପାରେ। ଆପଣ ଯଦି ଗୁଟକା ଗୋଟେ 5 ଟଙ୍କାରେ ଖାଇଛନ୍ତି, ତାହେଲେ ଏପଟେ ଗୁଟକା ପିଚକିନା ବାହାରିଯିବ। ତେଣୁ ଆପଣ ସାଣ୍ଡାଲକୁ ଦେଖିବା ଦରକାର, ଯେଉଁଟାକି ଦାଦା କହିଥିଲେ। କେତେ ମହାନ କଥା ସିଏ କହିଲେ, ତାଙ୍କ ପାଇଁ ତାଳି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଦେଖନ୍ତୁ, ପ୍ରୀତିରାଣୀ ମ୍ୟାଡ଼ାମ୍, ଯିଏକି ଅନେକ, ସରି, ଭୁଲ କହିଦେଲି, ରୋଜାଲିନ୍ ମ୍ୟାଡ଼ାମ୍। ରୋଜାଲିନ୍ ମ୍ୟାଡ଼ାମ୍ ଯିଏକି ଅନେକ ଲଭ୍ କରି କରି ସକ୍ସେସ୍ ହେଇଛନ୍ତି, ତ ତାଙ୍କୁ ଅନୁରୋଧ କରିବି ଦିପଦ କହିବା ପାଇଁ।
तुम पागल थोड़ा नादान हो तुम, तुम पागल थोड़ा नादान हो तुम, पर जैसे भी हो मेरे जान हो तुम।
ଆଚ୍ଛା, ଇଏ କ'ଣ ହିନ୍ଦୀ କି? ମୁଁ ଟିକେ ବୁଝିପାରିଲିନି, ତଥାପି ବାବା କହିବାକୁ ପଡ଼ୁଛି। ମୁଁ ଟିକେ ହିନ୍ଦୀ ଟିକେ କମଜୋର ଅଛି। ନାଦାନ ମାନେ କ'ଣ? ନାଦାନ?
ମୁଁ ବି ଜାଣିନି।
ଓହୋ, ନିରୀହ। ଆଚ୍ଛା, ହଁ, ସେ ନାଦାନ ପ୍ରେମିକର ଗାଥା ଗାଇଲେ, thank you. ପ୍ରେମିକ ସଂଘ, ପ୍ରେମିକ ସଂଘ।
ଆପଣମାନେ ଦେଖୁଛନ୍ତି ଆଜିର ଯେଉଁ ପ୍ରସଙ୍ଗ, ଦେଖିଲେ ଭିଡ଼ିଓରେ ଯେଉଁ ଘଟଣା।
ହ୍ୟାଲୋ, ହଁ ଧନ, ହଁ, ତମେ ଥାଅ ପାର୍କରେ, ମୁଁ ଯାଇକି ପହଞ୍ଚୁଛି। ମୋତେ ଆଉ ଯାହା ହେଲେ ବି 15-20 ମିନିଟ୍ ଲାଗିବ। ପ୍ଲିଜ୍ ଆପଣ ଟିକେ ଜଲ୍ଦି ସାରିଲେ। ମୁଁ ଆପଣଙ୍କୁ ସେତେବେଳେ କହୁଛି ସାରିବା ପାଇଁ, ମୋ ବୟଫ୍ରେଣ୍ଡ ସେପଟେ ମୋତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଲାଣି।
ଆଜ୍ଞା ସାର୍।
ମୋର ଏଇ ବୟଫ୍ରେଣ୍ଡଟା ବି ପଳେଇବ ମୋ ହାତରୁ।
ଦର୍ଶକ ବନ୍ଧୁ, ବୟଫ୍ରେଣ୍ଡ ମାନେ ଚିଡ଼ ଏବେ।
ଏଇ ଆଡ଼େ ଆଡ଼େ।
ସେ ବା ଝିଅ ଦେଖିଲେ ମଣି କ'ଣ ଇଏ କ'ଣ?
Thank you.
ଆଉ କଣ ମକା ଆଣିବି ନା ଅଣ୍ଡା ସିଝା ଆଣିବି?
ନା ଧନ, ତମେ ଯାଅ, ଆମେ ଗଲେ ମିଶିକି ଖାଇବା।
ପପକର୍ନ ଆଣିବି?
ନା, ତମେ ଯାଅ।
ହଉ।
ଏଠି ଆସିଲେ କେତେଥର କହିଛି ଷ୍ଟୁଡ଼ିଓରେ କାହାକୁ ଦେବୁନି।
ବାବା।
ହଁ, ବାଦାମ ସେକ୍ ବଢ଼ିଆ ଲାଗୁଛି।
ତା ପାଇଁ ଆଇଲି, ଆପଣ ବି ଦେଲେ ଏଠି।
ପଇସା କାହାର?
ମୋ ପଇସା ହବ, ଆପଣ ଦେଇଛନ୍ତି ନା ଷ୍ଟୁଡିଓ ଦେଇଛି? ଲୋକ ଜାଣନ୍ତୁ, ମୁଁ କ୍ୟାମେରା ବନ୍ଦ କରି ଆଇଛି।
ତାହେଲେ ଠିକ ଅଛି।
ଟିକେ ଶୁଣିଲ ବାବା।
ନାଇଁ, ସିଏ ଆଜ୍ଞା ଗୋଟେ ପିଲା ସବୁ କାମ କରୁ।
ଆମ ପାଇଁ ଟିକେ ଆସିବ।
ତମ ପାଇଁ ନାଲି ଚା ବସେଇଛି, ଏ ଆସିଲେ ପିଇବେ।
ନାଇଁ, ଟିକେ କଫି ଆଣୁନ।
ତମକୁ କିଏ ଏଠି ଡାକିଛି ମ?
ଏ ଅତିଥିଙ୍କ ସେମିତି କଥାବାର୍ତ୍ତା କରୁଛୁ।
ଏଇ ଜାଗାରେ ମୁଁ ବସିବା କଥା, ଇଏ ଭୁଲରେ ବସି ଯାଇଛନ୍ତି।
ବାବା, ମୁଁ ଆସିଲି।
ଶୁଣୁ ଟିକେ। ନାଇଁ, ବସନ୍ତୁ ବସନ୍ତୁ।
ନାଇଁ।
ଆଜ୍ଞା, ମୁଁ
ତୋର ସମ୍ମାନ ଦେଇକି ଗୋଟେ ଝିଅକୁ ଆଣିକି ସେକ୍ ଦବ, ତାକୁ ପପକର୍ନ ଯାଚିବ, କିନ୍ତୁ ମୁଁ ଗୋଟେ ସିନିୟର ଲୋକ ବସିଛି, ମତେ ଯାଚିବାର ନାହିଁ।
ଏଇ, ତୁ ଗୋଟେ କାମ କର।
ନା, ମୁଁ ଉଠିଲି, ଉଠୁଛି।
ହେଲା, ଟିକେ କଫି ବ୍ୟବସ୍ଥା କରିବ। ହେଁ, ଯା।
ମୁଁ ପଳେଇବି।
ଯା। ଏଇ ସବୁ କ'ଣ ହଉଛି କ'ଣ ଏଇଠି? ଇଏ କ'ଣ? ତୁ କ'ଣ ଏମିତି ଅତିଥି? ଇଏ ତୋର କ'ଣ ଆଗରୁ ଚିହ୍ନା?
ସିଏ 2 ଘଣ୍ଟା ହେଲା ମୋର ଚିହ୍ନା ହେଇଯାଇଛି ଆଉ।
ହାଁ, 2 ଘଣ୍ଟା ଭିତରେ ଏତେ ବାଟ ପଳେଇଲୁଣୁ?
ହଁ।
ଏତେ ଜିନିଷ ଆଣୁଛୁ କୋଉଠୁ?
ସାର୍, ଏ ତଳ ଦୋକାନରେ ସବୁ ଆପଣଙ୍କ ନାଁ କହି ମୁଁ ଆଣିଛି।
କ'ଣ?
ସେଇ ପଇସା ଆପଣ ସବୁ ଦେବେ, ଯାହା ଖର୍ଚ୍ଚ ହେଲା।
ମୋ ପାଇଁ ଟିକେ ବାଦାମ ଫାଦାମ ନେଇ ଆସ ସେଇଠୁ ତାହେଲେ।
କ'ଣ କରିବ କହନି, ସେ ଦୋକାନରେ 780 ଟଙ୍କା ଥିଲା, ସେ କାଲି ମୋତେ 2 ଅକ୍ଷର ନେଇ ଶୋଧୁଥିଲା। ଇଚ୍ଛା ଇଏ ଏତେ ଟଙ୍କା ବାକି କଲା। ମ୍ୟାଡ଼ାମ୍, ଆପଣଙ୍କର କ'ଣ?
ଆଜ୍ଞା।
ଇଏ କ'ଣ ଆପଣଙ୍କର ଆଗରୁ ଚିହ୍ନା?
ନା, ଆପଣଙ୍କୁ ମୁଁ କହୁନଥିଲି କି ମୋର 32ଟା 33ଟା କହୁଥିଲି ନା, 32 ନମ୍ବର ଏଇ ଯୋଉ କଲ୍ କରିଥିଲା, ଆଉ ଇଏ ହେଲେ 33 ନମ୍ବର।
ଏଇଠି ଆସି ଗୋଟେ ନମ୍ବର ବଢ଼ିଗଲା।
ଆଜ୍ଞା।
ଆଚ୍ଛା ହଉ।
ଶୁଣନ୍ତୁ ଆଜ୍ଞା।
ଭଲ ଆଜ୍ଞା, ଦେଖନ୍ତୁ ପ୍ରେମ ନଈ ବଢ଼ି ଭଳିଆ ମାଡ଼ି ଚାଲିଛି।
ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କାହିଁକି ବଢ଼ୁଛି ତାର କାରଣଟା କ'ଣ, ମୁଁ ଆକ୍ଷରିକ ଘଟଣାଟା କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ ପ୍ରେମ କରୁଛନ୍ତି, ଝିଅମାନେ ପ୍ରେମ କରୁଛନ୍ତି, ଏଇଟା ଗୋଟେ ତାଙ୍କର ବିଜନେସ୍ ଆଡ଼ି ଗତି କରିଛି। କାହିଁକି ନା ଜଣକୁ ପ୍ରେମ କଲେ ତାଠୁ ଲାପଟପ୍ ଆଣିବେ, ଜଣଙ୍କ ସହିତ ହୋଟେଲ ଯିବେ, ଜଣଙ୍କ ସହିତ ପାର୍କ ନେବେ, ଜଣେ କଲେଜ ଫ୍ରି ଦେଇଦେବ, ଆଙ୍କୁ କିଛି ଟଙ୍କାଟେ ପଡ଼ିବନି, ୱିଥ୍ ଘର ଭଡ଼ା ବି ଏ ପ୍ରେମିକ ମାନେ ନେଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଆପଣ କଥା ବହୁତ ବଢି ବଢି କହୁଛନ୍ତି। ଆପଣ କଥା ବହୁତ ବଢି ବଢି କହୁଛନ୍ତି। ମୁଁ କିଛି କହୁନି ବୋଲି ନା କଣ?
କ'ଣ?
ଆଁ? ଆପଣଙ୍କୁ କେହି ମିଳୁନାହାନ୍ତି, ଆପଣଙ୍କୁ କେହି ମିଳୁନାହାନ୍ତି, ଆପଣ କାହାକୁ ବାହା ହେଇ ପାରିଲେନି କି କେହି ଆପଣଙ୍କୁ ମିଳିଲେନି ବୋଲି ଆପଣ ଆମକୁ ଏଇଭଳିଆ କଥା କହୁଛନ୍ତି।
ଆମେ ଏଇଠି ବସିଛୁ, ସେ ତମକୁ ଗୋଟେ
ଆମେ ବିଜନେସ କରୁନୁ, ଆପଣ ସହି ପାରୁନାହାନ୍ତି, ଆପଣ ସହି ପାରୁନାହାନ୍ତି, ଆପଣଙ୍କର ଫାଟୁଛି, ସେଥିପାଇଁ ଆପଣ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ସେଇଟା ମ୍ୟାଡ଼ାମ ମୋ ପର୍ସନାଲ ମ୍ୟାଟର, ମୁଁ କାହିଁ ମ୍ୟାରେଜ କରିନି। ଶୁଣନ୍ତୁ। ଆପଣ କଣ? ନାଇଁ, ଆମେ କହିବାରୁ ତମମାନଙ୍କର ଫାଟୁଛି, ଯୋଉଥିପାଇଁ ରାସ୍ତାଘାଟରେ ତମେ ଫଟେଇ ଦେଲଣି ସବୁ।
କଣ କଣ? ଆଉ ଆପଣଙ୍କର କାହିଁ ଆଜି ପର୍ଯ୍ୟନ୍ତ ବାହାଘର ହେଇପାରିଲାନି, ମତେ ଟିକେ କହିବେ କି? କାରଣ ଆପଣ ସେ ବିଜନେସଟା କରିପାରିଲେନି, ଆଉ ଆମେ ଯୋଉ ବିଜନେସ କରୁଛୁ ଆପଣ ଦେଖିକି ଜଳି ଯାଉଛନ୍ତି।
ହଁ, ତମେ ମାନୁଛ ତ ବିଜନେସ କରୁଛ ବୋଲି ମାନୁଛ ତ?
ଆଜ୍ଞା, ଆମେ ଟିକେ ଆଲୋଚନାକୁ ଯିବା। ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟେ ବ୍ରେକ୍ ନେବା।
କିନ୍ତୁ 33 ନମ୍ବର, 50 ନମ୍ବର, 60 ନମ୍ବର।
ଯୋଉ ପ୍ରେମିକ ପ୍ରେମିକା ମାନେ ଭଲ ପାଉଛନ୍ତି, ଭାଲେଣ୍ଟାଇନ୍ସ ଡେକୁ ପାଳୁଛନ୍ତି, ସେମାନଙ୍କର ସ୍ୱର କୁଆଡ଼କୁ ଯାଉଛି, ତାଙ୍କର ପ୍ରତିକ୍ରିୟା କ'ଣ ହେଉଛି, ଏଇ ଦେଖନ୍ତୁ।
प्यार हमारा अमर रहेगा, याद करेंगे जहाँ हो ଓ କାଇଁ ତମର ବିଲୁଆ ଭଳିଆ ଭୁକୁଛ? ମୁଁ ଗୋଟେ ଅତି ବାଜ୍ୟ ପିଲାର, ସେ ଗୋଟେ ରେକର୍ଡ଼ ଚାଲିଛି ଟି। ହଉ ଛାଡ଼ନ୍ତୁ। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଆଙ୍କର ପ୍ରେମିକ ପ୍ରବର। ଦେଖନ୍ତୁ ତାଙ୍କର କେତେ ମ୍ୟାଚିଂ, ତାଙ୍କ ଫେସ୍ ଆଙ୍କ ଫେସ୍। ଆଙ୍କ ମୁହଁ ଗୋଟେ ଭଙ୍ଗା ଏଣ୍ଡୁରି ପିଠା ପରି, କିନ୍ତୁ ଇଏ ଦେଖନ୍ତୁ ସରୁ ଚକଳି ପରି। ତା ଭିତରେ ବି ପ୍ରେମଟା କେମିତି ମାନେ ଛଚିନ୍ଦ୍ରା ଭଳିଆ ଲମ୍ବି ଯାଇଛି। ତେଣୁ ଅନୁରୋଧ କରିବି, ହଁ ଅନୁରୋଧ କରିବି, ସେ ଦ୍ୱିପଦ କହିବେ।
ମୁଁ କହିପାରିବିନି ଭଲ ପାଏ ମୁଁ କେତେ, ମୁଁ କହିପାରୁନି ଭଲ ପାଏ ମୁଁ ତତେ କେତେ, ହେଲେ ଏତିକି ଜାଣିଥା, କହିଦବୁ ତୋ ବୋପାକୁ, ବାହା ହେବି ତ କେବଳ ମୁଁ ତତେ।
ୱା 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 ୱା! ଦେଖନ୍ତୁ ସିଏ କେମିତି ରିଭେଞ୍ଜ ସାୟରୀ ମାରିଲେ, ସେଥିପାଇଁ ଧନ୍ୟବାଦ। ଏଠି ଆମର ଅଛନ୍ତି ଆଉ ଜଣେ, ତାଙ୍କ ନାଁ ହେଉଛି ମଣ୍ଟୁ ଭୁଜାଲିଆ, ଯିଏକି ଅନେକ ପ୍ରେମ କରିକି କ'ଣ ତାଙ୍କର ଅବସ୍ଥା ହେଇଛି, କାହିଁକି ସେ ଆଜି ଏତେ ଦୁର୍ବଳ, କାହିଁକି ଆଜି ସେ ଏତେ ହତାଶ, ସିଏ ତାଙ୍କର ନିଜ ଟିପ୍ପଣୀ ଦେବେ। ଏତେ କାନ୍ଦ ହଁ,
ବହୁତ କଷ୍ଟ କଲା ପରେ ଗୋଟେ ରଙ୍ଗ ନମ୍ବରରେ ମୁଁ ଝିଅ ପଟେଇଥିଲି।
ମାନେ ଡେଞ୍ଜର ଜାଗାରେ ହାତ ମାରିଛି।
ଯେତେବେଳେ ମୁଁ ପାର୍କ ଭିତରକୁ ପଶିଲି, ତାର 17 ଜଣ ବୟଫ୍ରେଣ୍ଡ ମିଶି ମୋତେ ଛେଚି ପକେଇଲେ। ସେଇଦିନଠୁ ପ୍ରେମ ନାଁ ଶୁଣିଲେ ମୋତେ ଜ୍ୱର ଆସିଯାଉଛି।
ଚୁପ୍! ମହୁ ଫେଣାରେ ହାତ ମାରିଦେଇଛି। 17 ଜଣ ପ୍ରେମିକ ତମକୁ ବାଡ଼େଇଛନ୍ତି, ତମେ ଏଠି ଯାଉଥିଲ କାହିଁକି? ତମେ ୟୁନିୟନରେ ଦେଖା କଲନି? ବାରମ୍ବାର କହିଛି ୟୁନିୟନ ସହିତ ଯୋଡ଼ି ହୁଅ। ପ୍ରେମିକ ସଂଘ, ପ୍ରେମିକ ସଂଘ, ପ୍ରେମ ଆମର ଅମର ରହୁ ପ୍ରେମ।
କ'ଣ ଚାଲିଛି ଏଠି?
ଏ ପରମିଶନ ଆମର ଆସିଥିଲା ତ, ଇଏ କ'ଣ
ମୁଁ ପଚାରୁଛି ଏଠି କ'ଣ ଚାଲିଛି? ଇଏ ଷ୍ଟ୍ରାଇକ୍ ତ ଟିଚର ମାନଙ୍କ ପାଇଁ।
ଆମର ଯେଉଁଠି ଟିଚର ଆସୋସିଏସନ୍ ମିଟିଂ କରୁଥିଲେ, ସେମାନେ ଆସିବା ବିଳମ୍ବ ହେବ, ତ ସେଥିପାଇଁ ଆମେ ସେ ପୋଷ୍ଟର ପଛରେ ରଖିକି ଆମ ପୋଷ୍ଟରଟା ଆଗରେ ରଖିଛୁ। ଆମର ସରିଗଲା ପରେ ଆମେ ପଳେଇବୁ ଏଠୁ।
ନାଇଁ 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 ବାବୁ, ଚାଲ ଏଠୁ ମଇଦାନ ଫାଙ୍କା କର, ଏଠି ଚାଲିବନି ସେସବୁ।
ଭାଇ, ଓ ଭାଇ, କାହିଁକି ଏମିତି ହଉଛ କହିଲ? ଆପଣ କ'ଣ କେବେ ପ୍ରେମ କରିନାହାନ୍ତି? ଭାଇ ପ୍ଲିଜ୍, ଆମକୁ ଟିକେ ପ୍ରେମ କରିବାକୁ ସୁଯୋଗ ଦିଅନ୍ତୁ ନା, ପ୍ଲିଜ୍।
କାହିଁକି କାହିଁକି ମତେ ତୁ ଆଜି ମନେ ପକେଇଦେଲୁ ସେ 88 ମସିହା କଥା?
ଇଏ ବଡ଼ ଡେଞ୍ଜର ପ୍ରେମିକ।
ପ୍ରେମ ମୁଁ କରିଛି, କରିଛି, ଭଲ ହିଁ କରିଛି, ହେଲେ ବିଫଳ ହେଇଗଲି। ଶୁଣିବ ସେ ସାୟରୀ?
ଇଏ ସାୟରୀ ଜାଣିଛି।
କହୁଛି। ମନରେ ଭରିଛି କେତେ ଯେ ଆଶା, ସପନରେ ବିତୁଛି କେତେ ଦୁର୍ଦ୍ଦଶା, ତଥାପି ଶାନ୍ତ ନାହିଁ ଏ ଅଶାନ୍ତ ମନ। ବଣ ପାହାଡ଼ ଜଙ୍ଗଲ ଝରଣା ଡେଇଁ ଡେଇଁ ଖୋଜି ବୁଲେ ତମର ସେ ଶ୍ୟାମଳ ଶିଉଳି, ମିଳେ ନାହିଁ, ଫେରି ଆସେ ଆଖିରେ ବିନ୍ଦୁଏ ଲୁହ ଗଡ଼ାଇ ଜାପୁଡ଼ି ଧରି କହେ, ତମେ ମୋର ବୋଲି।
ଭାଇ, ଆପଣ ଆସନ୍ତୁ, ଆଉ ଟିକେ ଗଲେ ଆପଣ ଆସିବେ, ଆମର ଟିଫିନ୍ସ ବ୍ୟବସ୍ଥା ଅଛି, ଖାଇଦେବେ। ଆଉ 5 ମିନିଟ୍ ଟାଇମ୍। Thank you ଭାଇ, thank you. ବଢ଼ିଆ କହିଲେ, ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ।
ଜଲ୍ଦି।
ଏ ପୁରୁଣା ତମ୍ପ। ହଁ, ହେଇ ଦେଖନ୍ତୁ, ଆଉ ଜଣେ ବୟସ୍କ ପ୍ରେମିକ ଆସି ପହଞ୍ଚ। ଆପଣ କେଉଁ ଜିଲ୍ଲାରୁ?
କୋଉ ଜିଲ୍ଲାରୁ? ହଁ, ବୋପାକୁ ଚିହ୍ନି ପାରୁନୁ, କୋଉ ଜିଲ୍ଲାରୁ? ହଇରେ, ଇଏ କ'ଣ?
ବାପା।
ବାପା। ଏ ଇଏ କ'ଣ? ଆରେ, ତମେ ସବୁ ତା ସାଙ୍ଗରେ ପଢୁଛ ଟି?
ବାପା, happy Valentine day.
Happy Valentine Day. ସିଏ କ'ଣ? ଇଏ କ'ଣ? ଇଏ କ'ଣ ଲେଖା ହେଇଛି? ଇଏ ଲେଖା ହେଇଛି କ'ଣ ବା?
ପ୍ରେମ ସଂଘ।
ପ୍ରେମ ସଂଘ। ତ ପରଦିନ ଘରୁ 30,000 ଟଙ୍କା ମାଗିକିରି ଆଣିଲା, ଯେଉଁ କନ୍ଦା କଟା ମନ ଦୁଃଖ କରି ଖାଇଲାନି। ତା ବୋଉ କହିଲା ତାକୁ ପଇସା ଦିଅ। ହାଁ, ମୁଁ ଗୋଟେ ଗାଈ କ୍ଷୀର ଦେଉଥିଲା, ତାକୁ ବିକିଦେଲି। ମୁଁ କହିଲି ନା, ମୋ ପୁଅ ପାଠ ପଢ଼ୁ, ତୁ ପଢ଼ିବୁ ବୋଲିକିରି ବହି ପତ୍ର ଖାତା ଜମି ବାଡ଼ି ବିକିକିରି ମୁଁ ତୋତେ ସବୁ ଦେଇଛି, ତୁ ଆସି ଗୋଟେ ସଂଘ କଲୁଣୁ।
ଏଇଟା ହେଉଛି ସମାଜ ସେବା। ମାନେ ଯେଉଁ ପ୍ରେମିକା ପ୍ରେମିକମାନେ ଆଜି ହତାଦା ରହୁଛନ୍ତି, କେଉଁଠି ବସିକି ଟିକେ ଚୁମାଚାଟି ହେଇପାରୁନାହାନ୍ତି କି କେଉଁଠି ବସିକି ଟିକେ ସୁଖ ଦୁଃଖ ହେଇପାରୁନାହାନ୍ତି।
କ'ଣ ହେଇପାରୁନାହାନ୍ତି?
ଚୁମାଚାଟି।
ମଉସା, ସେ ହେଉଛନ୍ତି ଆମ ପ୍ରେମ ଗୁରୁ।
ମଉସା, ମୋ ଗୁରୁ।
ସେଟା କ'ଣ? ଚୁମା ଚାଟି କ'ଣ?
ସେ କ'ଣ କହୁଛି ଶୁଣିଲଣି ନା ନାଇଁ?
ହଁ,
ମୋ ଗୁରୁ, ମୋ ପ୍ରେମ ଗୁରୁ, ମୋ ଲଭ୍ ଗୁରୁ।
ତାଙ୍କ ପାଇଁ ଆମ ପ୍ରେମ ସକ୍ସେସ୍ ହେଇଛି।
କାନ୍ଧରେ ହାତ ପକେଇ ଦଉଛି ବୋପା କାନ୍ଧରେ। ହଇରେ, ଏଇ ଯୋଉ ରଙ୍ଗିନୀ ଝିଅ ଦିଟାକୁ ଦେଖିକିରି ତୁ ଧରାକୁ ସରା ମନେ କଲୁଣୁ? ହାଁ, ଏଇ ତୁ ଆ ଥରେ କହୁଥିଲୁ ଆକୁ ନେଇକି ଯାଇଥିଲୁ ବାହା ହବୁ ବୋଲିକି। ହାଁ,
ସେ ମୋର ଟେଷ୍ଟ ପରୀକ୍ଷା ଥିଲା।
ଟେଷ୍ଟ ପରୀକ୍ଷା। ଇଏ ଝିଅ ଥରେ ଆମ ଘରକୁ ଯାଇଥିଲା,
ସେ କ୍ୱାର୍ଟର ଫାଇନାଲ୍ ଥିଲା। ମୁଁ ସମସ୍ତଙ୍କୁ ଟେଷ୍ଟିଂ କରୁଥିଲି। କାହିଁକି କହିଲ ବାବା, ଆମ ଘର ହେଲା ଗୋଟେ ସଂସ୍କାର ପରାୟଣ ଘର, ଆଉ ଇଏ ଆମ ଘରେ କେବେ ଚଳିପାରିନଥାନ୍ତା। କାରଣ ଦେଖ, ଇଏ ଚାଲିପାରୁନି ଭଲ କି ଟିକେ, ଆଉ କଥା ବି କହିପାରୁନି, ତେଣୁ ବୋଉ ବିଗିଡ଼ିଥାନ୍ତା। ଆଉ ଆରଟା ପ୍ରୋବ୍ଲେମ୍ ହେଉଛି, ଇଏ କହୁଛି ବାହା ବି ଜିନ୍ ପ୍ୟାଣ୍ଟ ପିନ୍ଧିକି ଗାଁରେ ଖରା ହୁଏ ନା।
ଆଚ୍ଛା,
ମୁଁ ସେଥିପାଇଁ ଏ ଦୁଇଟାକୁ ଏକ୍ସଚେଞ୍ଜ କରିଦେଲି। ତଥାପି 3 ମାସ ତାଙ୍କୁ ଟେଷ୍ଟ କରିଛି।
ଏ ଧଇଲୁ ରେ, ସଭାପତି ହେବାକୁ ଆଇଛୁ? ହାଁ,
ଦେଖ ବନ୍ଧୁମାନେ, ରେକର୍ଡ଼ କର, ପ୍ରେମ ପାଇଁ କେମିତି ଗୋଟେ ଲୋକ ମାଡ଼ ଖାଉଛି ଦେଖ।
ପ୍ରେମ ପାଇଁ ମାଡ଼ ଖାଉଛୁ, ମାଡ଼ ଖାଉଛୁ।
ମାର ମାର, प्यार हमारा अमर रहेगा। ପ୍ରେମ ସଂଘ, ବାପା ମା ପଛେ ପ୍ରେମ ଆଗେ। ଭାଲେଣ୍ଟାଇନ୍ ଡେ ଜିନ୍ଦାବାଦ।
ଆଜ୍ଞା, ଆପଣମାନେ ଆପଣମାନଙ୍କ ପିଲାଙ୍କୁ ସଚେତନ କରନ୍ତୁ, ପ୍ରେମ କରନ୍ତୁ, କିନ୍ତୁ ଏଇଭଳିଆ ପ୍ରେମ ନ କରନ୍ତୁ, ନିଜ ଭବିଷ୍ୟତକୁ ସେଇ ପ୍ରେମ ହାୱାରେ ଜାଳି ପୋଡ଼ି ପାଉଁଶ କରି ନ ଦିଅନ୍ତୁ। ଆପଣ ଯେଉଁ ଖବର ଦେଖୁଛନ୍ତି ସେ ଖବର, ସେ ବିଷୟ ଆଜି ହେଉଛି ପ୍ରେମ ଉପରେ ଗୋଟା। ମ୍ୟାଡ଼ାମ୍, ଆପଣ ଯେଉଁ ଦାବି ରଖୁଛନ୍ତି, ଆପଣ ଯେଉଁ ଦାବିକି ନେଇକରି ବର୍ତ୍ତମାନ ଷ୍ଟ୍ରାଇକ୍ କରିବେ ବୋଲି ବସିଛନ୍ତି, ଯେମିତି ଆମର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ ବୋଲି ଆମ ପାଖକୁ ଖବର ଆସୁଛି ଏବଂ ଗୋଟେ ଗୋଷ୍ଠୀର ଭିଡ଼ିଓ ଆମେ ଦେଖୁଥିଲେ, ସେମାନେ ହୋହାଲ୍ଲା କରୁଛନ୍ତି ଯେ ଏଇ ଯେଉଁ ଖବରଟିକୁ, ଏଇ ଯେଉଁ ପ୍ରେମ ସମ୍ବାଦଟିକୁ କେଉଁ ବିଧାୟକ ନେଇକରି ବିଧାନସଭାରେ ଉତ୍ଥାପନ କରିବେ ବୋଲି ଆପଣ ଭାବୁ
ଆଜ୍ଞା, ସେଇଟା ଆପଣଙ୍କ ଆଗରୁ ଆମେ ଚିନ୍ତା କରିଛୁ ଆଜ୍ଞା। ଆମେ ଦେଖିବୁ ଯୋଉ ବିଧାୟକମାନେ ପ୍ରେମ ବିବାହ କରିଥିବେ, ଯିଏ ପ୍ରେମ କରିକି ତାଙ୍କ ଲାଇଫକୁ ଆଗକୁ ବଢ଼ିଛନ୍ତି, ସେଇଭଳି କିଛି ଜଣ ବିଧାୟକଙ୍କ ସହିତ ଆମେ ସମ୍ପର୍କ କରିକି ଏ ବିଷୟଟାକୁ ନିହାତି ବିଧାନସଭାରେ ଉପସ୍ଥାପନ କରିବୁ
ହଁ, ତାଙ୍କ ସହିତ ତମେ ଆଗ ସମ୍ପର୍କ କରିକି ତାପରେ ଉପସ୍ଥାପନ କରିବ।
ଆଜ୍ଞା।
ବଢିଆ।
ଯେ ପ୍ରେମ କର।
ଦେଖିଲେ ଆଙ୍କର ମାଇଣ୍ଡ ସେଟ୍ କେତେ ନିଚ, ସାଙ୍ଗେ ସାଙ୍ଗେ କ'ଣ କହୁଛନ୍ତି ନା ବିଧାୟକ ମାନଙ୍କ ସହିତ ଆମେ ସମ୍ପର୍କ ରଖିବୁ।
ନାଇଁ, ତମେ ତ 33 ନମ୍ବରକୁ ଗଲାଣି, ତାର ବିଦାୟ ବିଦାୟ ମିଶେଇ ଦବ, ସବୁବେଳେ 100 200 ପରେ ଯିବ, ଆଉ କ'ଣ?
ବଢ଼ିଆ।
ଆପଣଙ୍କର କ'ଣ ଅସୁବିଧା ହଉଛି? ଆପଣ ମୋ ପର୍ସନାଲ ଲାଇଫରେ ଏତେ ଥର କଥାବାର୍ତ୍ତା କାହିଁ କରୁଛନ୍ତି?
ନାଇଁ, ତମେ ଖାଲି କହିବ, ଆମକୁ ଝିଅମାନେ କହିବେ, କିନ୍ତୁ ଝିଅମାନଙ୍କୁ କହିଦେଲେ କଣ୍ଟା ଲାଗିଯାଉଛି। ଯୋଉମାନେ ପ୍ରେମ କରୁଛ ମନେ ରଖ, ଆମେ ତମକୁ ବାଡ଼େଇବୁ, ଠେଙ୍ଗାରେ ବାଡ଼େଇବୁ, ବିଛୁଆତିରେ ବାଡ଼େଇବୁ, ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ବାଡ଼େଇବୁ।
ଚୁପ୍ କର, ଚୁପ୍ କର। ଶୁଣ, ଯୋଉମାନେ ପ୍ରେମ କରୁଛ ଜମା ବି ଡରନି, ଆମେ ତମମାନଙ୍କ ପାଇଁ ଅଛୁ। ସ୍ପେସିଆଲି ଏଇ ଲୋକକୁ ଯୋଉଠି ଦେଖିବ ତାକୁ ଗୋଡେଇ ଗୋଡେଇ ପିଟିବ।
ତ ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆମେ ଏଇ ପ୍ରେମ ଦିବସର ଖବରକୁ ଏଇଠି ରଖୁଛୁ ଏବଂ ସୂଚନା ଦେଉଛୁ, ଯେଉଁମାନେ ପ୍ରେମ କରୁଛନ୍ତି ଏମାନଙ୍କ ପାଖରୁ ସତର୍କ ଥାଆନ୍ତୁ, ଆଉ ଯେଉଁମାନେ ପ୍ରେମକୁ ନେଇ ଆଗକୁ ଯିବାକୁ ଚାହୁଁଛନ୍ତି ଏ ମ୍ୟାଡ଼ାମଙ୍କ ସହିତ ଏକଜୁଟ ହେଇ ବିଧାନସଭା ଯାକେ ମାଡ଼ି ଯାଆନ୍ତୁ। ଆଜି ପାଇଁ ମୋ ଟିଭିରୁ ଖବର ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ମୋତେ ବିଦାୟ ଦିଅନ୍ତୁ, ପରସ୍ପରକୁ ପ୍ରେମ କରୁଥାନ୍ତୁ। ସମସ୍ତେ କହି ହୁଅନ୍ତୁ, I love you, I
ବାଡ଼ିବ
ତମେ ଦେଖିବାକୁ ଚେଷ୍ଟା କର, ଆମେ ଏମାନଙ୍କ
love you, I love you.
ଛାଡ଼ିବୁନୁ, ଠେଙ୍ଗାରେ ବାଡ଼େଇବୁ।
ଉପରେ ନିହାତି ଆକ୍ସନ ନବା, କେମିତି ବି ହେଉ ଏମାନଙ୍କୁ ବନ୍ଦ କରିବା।
କଣ କଣ ଠେଙ୍ଗାରେ ବାଡ଼େଇବୁ, ତମକୁ ଲଗ୍ନ କରିକି ବାଡ଼େଇବୁ।
ଆପଣ କଣ, ଆପଣ କିଛି ନ କହିଲେ ଆପଣ କ୍ଲାରିଟି ଶୁଭୁନି?
ତମେ ଜାଣିନ? ତମେ କଣ ଭାବିଛ କି?
Sir, sir, ଇଏ କି
କଣ ଭାବିଛ କି ତମେ? ତମେ କଣ ଭାବିଛ? ସରି।
ସେ କେମିତି ଗୋଟେ ଦେଖେ, ଆପଣ ମୋ ବୋଉ ଚଢି ଚଢି କଥା ତାକୁ ଶୁଣି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ଅଟକେଇଲି ତାକୁ।
ଆପଣ କାହିଁ ଭୂତ ମୁହଁ ଡାକିଛନ୍ତି ବେକାର ଏଠିକି?
କି ମୁହାଁ?
ଭୂତ ମୁହାଁ।
ଇଏ ଭୂତ ମୁହାଁ?
ଆଉ କ'ଣ?
ଆଉ ଗେଷ୍ଟ ସେ ତୁ ଜାଣିପାରୁନୁ?
ଗେଷ୍ଟ ମୁଁ ଏଠି ବସି ପାରିବିନି, ସିଏ ବସୁଛି।
ମୁଁ ବସିବ ଏଇଠି।
ଚୁଚୁନ୍ଦରା ମୁହାଁ।
ଆସିଲ ଡାଲି, ଆମେ ଯିବା।
କ'ଣ ଡାଲି? ଡାଲି ନା ତରକାରୀ? ତାକୁ ନେଇ କୁଆଡ଼େ ପଳେଇଲେଣି ଆପଣ? କାହିଁ ଏମିତି ହଉଛନ୍ତି କ'ଣ? ବର୍ତ୍ତମାନ ସେଇ ଗୋଟାଏ ଲୋକ ସେ ଘର ଭିତରେ କ'ଣ କରିବ କହିଲ?
ଏ ଭଗବାନ, ଏଠି ବି ଏଇ କନ୍ଦଳ। ଯୁଆଡ଼େ ଗଲି ଠେଙ୍ଗା ଧରିବାକୁ ପଡ଼ିବ ନା, ମୁଁ ବି ଯିବି।